ଭବାନୀପାଟଣାର ପୂର୍ବତନ ବିଧାୟକ ଅନାମ ନାୟକ ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଅନାମଙ୍କ ନାଁରେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଭିଜିଲାନ୍ସ ଠାବ କରିଥିବା ସୂଚନା ମିଳିଛି। ଏଥିରେ ଅନାମଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରେ ଏକ ବହୁ ଟଙ୍କା ଜମା ରହିଥିବାର ଜଣାପଡ଼ିଛି। ଗତ 17 ତାରିଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନାମଙ୍କର ବିଭିନ୍ନ ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଭବାନୀପାଟଣା ନକ୍ଟିଗୁଡ଼ା ସ୍ଥିତ ବାସଭବନ ସମେତ ମଦନପୁର ରାମପୁରଠାରେ ଥିବା ଲଜ୍ରେ ଛାପା ମଧ୍ୟ ମରାଯାଇଥିଲା। ଭିଜିଲାନ୍ସ ଟିମ୍ ପକ୍ଷରୁ ଏହି ରେଡ୍ କରାଯାଇଥିଲା। ଅନାମଙ୍କର ନକ୍ଟିଗୁଡ଼ାରେ 3 ମହଲା ବିଶିଷ୍ଟ ବହୁତଳ କୋଠା, ମଦନପୁର ରାମପୁରଠାରେ ତାଙ୍କ ପତ୍ନୀଙ୍କ ନାଁରେ ବିଦେଶୀ ମଦ ଦୋକାନ ସହିତ ଲଜ୍ରେ ମଧ୍ୟ ରେଡ୍ କରିଥିଲା ଏହି ତଦନ୍ତକାରୀ ସଂସ୍ଥା। ବିଧାୟକ ହେବା ପୂର୍ବରୁ ଅନାମ ଜଣେ କିରାଣୀ ଥିଲେ। ତେଣୁ ଏତେ ସମ୍ପତ୍ତିର ସେ କିଭଳି ମାଲିକ ହେଲେ, ସେ ସଂକ୍ରାନ୍ତରେ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ଖୋଳତାଡ଼ ଆରମ୍ଭ କରିଥିଲା। 2014ରେ ଭବାନୀପାଟଣାରୁ ବିଧାୟକ ହୋଇଥିଲେ ଅନାମ ଆଉ ଏହି ସମୟ ମଧ୍ୟରେ ସେ ବିବାଦୀୟ ମଧ୍ୟ ହୋଇଥିଲେ। ଅପରେସନ ବ୍ଲାକ୍ ସ୍ପଟରେ ସେ ଧରା ମଧ୍ୟ ପଡ଼ିଥିଲେ, ଯେଉଁ ଅପରେସନ କନକ ନ୍ୟୁଜ୍ ତରଫରୁ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନାମ ନାୟକଙ୍କୁ ଗିରଫ କରାଯାଇଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ପୂର୍ବତନର ବିଜୁ ଜନତା ଦଳର ବିଧାୟକ ହେଉଛନ୍ତି ଅନାମ ଏବଂ ଦୁର୍ନୀତି ବିରୋଧରେ ଏକ କଠୋର ଆଭିମୁଖ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। 3,42,99,402 ଟଙ୍କାର ସମ୍ପତ୍ତି ଥିବାର ଆକଳନ କରାଯାଉଛି। ଆମ ପ୍ରତିନିଧି ସୁଶାନ୍ତ ଆମ ସହିତ ସାମିଲ ହୋଇଛନ୍ତି। ସୁଶାନ୍ତ, ଆୟ ବହିର୍ଭୂତ ସମ୍ପତ୍ତିର ଏହି ତାଲିକା ଆହୁରି ଲମ୍ବିପାରେ। ଯେତେବେଳେ ତାଙ୍କୁ ଜେରା କରାଯିବ ବା କୋଉଠୁ ଏହି ଟଙ୍କା ଆସିଥିଲା, ସେ ବାବଦରେ ସ୍ପଷ୍ଟ ତଥ୍ୟ କିଛି ସାମ୍ନାକୁ ଆସିଯାଇପାରିବ।
ତାରିଖ ଦିନ କୋରାପୁଟ ଭିଜିଲାନ୍ସ ଟିମ୍ ପକ୍ଷରୁ ତାଙ୍କ ଘରକୁ ରେଡ୍ କରାଯାଇଥିଲା। ନକଟିଗୁଡା ଏବଂ ନକଟିଗୁଡା ଯୋଉ ଏସବିଆଇ ର ମେନ୍ ବ୍ରାଞ୍ଚ ଅଛି, ତା ସାମ୍ନାରେ ଯୋଉ ଲଜ୍ ଚାଲିଥିଲା, ରାମପୁରରେ ଯୋଉ ଲଜ୍ ଏବଂ ବିଦେଶୀ ମଦ ଦୋକାନ, ସବୁଠି ଏକା ସାଙ୍ଗରେ ରେଡ୍ ହୋଇଥିଲା ଏବଂ ରେଡ୍ରେ 3,42,99,402 ଟଙ୍କାର ବର୍ତ୍ତମାନ ସମୟରେ ବାହାରିଛି। ତାକୁ ନେଇକି ଭିଜିଲାନ୍ସ ବିଭାଗ ତର୍ଜମା କରୁଥିଲା ଏବଂ ଆଜି ଯେତେବେଳେ କଟକରୁ ତାଙ୍କୁ ଧରାଯାଇଛି ଏବଂ ବର୍ତ୍ତମାନ ଭିଜିଲାନ୍ସ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ପ୍ରଡ୍ୟୁସ କରିବା ପାଇଁ ସମସ୍ତ ପ୍ରସ୍ତୁତ ଚାଲିଛି। ଭିଜିଲାନ୍ସ ବିଭାଗ କିଛି କହୁନଥିଲେ ବି ତାଙ୍କର ଆମେ ବିଶେଷ ସୂତ୍ରରୁ ଖବର ପାଇଛୁ, ବର୍ତ୍ତମାନ ତାଙ୍କୁ ଭିଜିଲାନ୍ସ କୋର୍ଟରେ ପ୍ରଡ୍ୟୁସ କରାଯିବ ବୋଲିକି।
ଭିଜିଲାନ୍ସ କୋର୍ଟରେ ପ୍ରଡ୍ୟୁସ କରାଯିବ ବର୍ତ୍ତମାନ ସମୟରେ ଅନାମ ନାୟକଙ୍କୁ। ଧନ୍ୟବାଦ ସୁଶାନ୍ତ, ଆପଣ ସାମିଲ ହୋଇ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ପୂର୍ବତନ ବିଜେଡି ବିଧାୟକ ଅନାମ ନାୟକଙ୍କୁ ଗିରଫ କରାଯାଇଛି। ଶୁକ୍ରବାର ଭିଜିଲାନ୍ସ ଚଢ଼ାଉ କରିଥିଲା ତାଙ୍କର ଘରେ। ଭବାନୀପାଟଣାର ଏହି ପୂର୍ବତନ ବିଧାୟକଙ୍କ ଘରେ ତିନୋଟି ଟିମ୍ ଏକକାଳୀନ ତାଙ୍କ ଘରେ ଚଢ଼ାଉ କରିଥିଲା। ଭବାନୀପାଟଣାର ନକ୍ତିଗୁଡ଼ା ବାସଭବନ, ପୁରୁଣାପଡ଼ା ଛକ ନିକଟରେ ଥିବା ନିର୍ମାଣାଧୀନ ଲଜ୍ ଏବଂ ମଦନପୁର ରାମପୁର ସ୍ଥିତ ଶ୍ରୀରାମ କୃଷ୍ଣା ଲଜ୍ ଉପରେ ଏକକାଳୀନ ଏହି ଚଢ଼ାଉ ହୋଇଥିଲା। ତିନୋଟି ଟିମ୍ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। ଭବାନୀପାଟଣାଠାରେ 3 ମହଲା କୋଠା, ମଦନପୁର ରାମପୁରଠାରେ ତାଙ୍କ ସ୍ତ୍ରୀଙ୍କ ନାଁରେ ଲଜ୍ ଏବଂ ବିଦେଶୀ ମଦ ଦୋକାନ ରହିଛି। ବହୁ ପରିମାଣର ଜମିର କାଗଜପତ୍ର ମଧ୍ୟ ଭିଜିଲାନ୍ସ ସେ ସମୟରେ ପାଇଥିଲା ଏବଂ ଯାହା ଜଣାପଡ଼ିଥିଲା, 3,42,99,402 ଟଙ୍କାର ସମ୍ପତ୍ତି ଥିବା ଭିଜିଲାନ୍ସ ପକ୍ଷରୁ ଆକଳନ କରାଯାଇଥିଲା। ତ ବଡ଼ କଥା ବର୍ତ୍ତମାନ ସମୟରେ ଆସୁଛି, ଦୁର୍ନୀତି ବିରୋଧରେ ଯେଉଁ କଠୋର ଆଭିମୁଖ୍ୟର କଥା ସାମ୍ନାକୁ କୁହାଯାଉଥିଲା, ତାର ଆଉ ଗୋଟିଏ ବଡ଼ ଚେହେରା ହିସାବରେ ଅନାମ ନାୟକ ସାମ୍ନାକୁ ଆସିଛନ୍ତି, ଯେତେବେଳେ ଭିଜିଲାନ୍ସ ପକ୍ଷରୁ ତାଙ୍କୁ ଗିରଫ କରାଯାଇଛି, କଟକରୁ ଗିରଫ କରାଯାଇଛି ଏବଂ ଭିଜିଲାନ୍ସ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଯିବ। ଏବଂ ବଡ଼ କଥା ଆସୁଛି, ଅନାମ ନାୟକ ଏତେ ପରିମାଣର ସମ୍ପତ୍ତିର ଅଧିକାରୀ କେଉଁଭଳି ଭାବରେ ହେଲେ, ତାହା ହେଉଛି ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଯେଉଁ ବଡ଼ ଦିଗଟି ବର୍ତ୍ତମାନ ସମୟରେ ନଜରରେ ରହୁଛି, ଭିଜିଲାନ୍ସ ନଜରରେ ବର୍ତ୍ତମାନ ସମୟରେ ରାଜନେତା ଆସିଛନ୍ତି କି, ଅର୍ଥାତ୍ ଯେଉଁ ରାଜନେତା ବେଆଇନ ଢଙ୍ଗରେ ସମ୍ପତ୍ତି ଠୁଳ କରିଛନ୍ତି, ସେମାନଙ୍କ ଉପରେ ବର୍ତ୍ତମାନ ସମୟରେ ଭିଜିଲାନ୍ସର ନଜର ରହିବ କି ଏବଂ ଭିଜିଲାନ୍ସ ପକ୍ଷରୁ ଏଭଳି ଯେଉଁ ଧରପଗଡ଼ ଆରମ୍ଭ କରାଯାଇଛି, ଏହି ଧରପଗଡ଼ ଆଗକୁ ମଧ୍ୟ ଜାରି ରହିବ କି? ଭିଜିଲାନ୍ସ ଜାଲରେ ଯେତେବେଳେ ପୂର୍ବତନ ବିଜେଡି ବିଧାୟକ ଆସୁଛନ୍ତି, ସେତେବେଳେ ଅନ୍ୟ ନେତାମାନଙ୍କ ଉପରେ ମଧ୍ୟ ନଜର ରହୁଛି କି ଭିଜିଲାନ୍ସର, ଯାହା ଉପରେ ମଧ୍ୟ ଆମର ଲଗାତାର ଭାବରେ ନଜର ରହିବ। କିନ୍ତୁ ବିଜେଡି ବିଧାୟକ ଅନାମ ନାୟକଙ୍କୁ ଗିରଫ କରିବା ପରେ ତାଙ୍କୁ ଭିଜିଲାନ୍ସ ଅଧିକ ପଚରାଉଚରା କରୁଛି କି ନାହିଁ ବା ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଉଛି କି, ଇଏ ହେବ ସେଇ ତମାମ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହା ଉପରେ ଆମର ନଜର ରହିବ। ତ ଏହି କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି ଭିଜିଲାନ୍ସ ପକ୍ଷରୁ ଏବଂ ଦୁର୍ନୀତି ବିରୋଧରେ ଜିରୋ ଟଲରେନ୍ସ ଆପ୍ରୋଚ୍ ଯାହା ରହିଥିଲା, ସେଇ ଆଧାରରେ ଗିରଫ କରାଯାଇଥିବା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।